ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 4 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ, 7ଟି ଜିଲ୍ଲାକୁ ଅରେଞ୍ଜ ଓ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲା ଓ ସୋମବାର ଦିନ 13ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ କୁଆପଥର ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ଥିବାବେଳେ ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷା ଓ ପବନ ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ବଜ୍ରପାତ ସହ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଏହି 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ଓ 40ରୁ 50 କିଲୋମିଟର ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ମେ 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମେ 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କ ସହ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ଚତୁର୍ଥ କିସ୍ତି। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ହେଲେ ଚତୁର୍ଥ କିସ୍ତି ବେଳେ ପୂର୍ବରୁ ପ୍ରଥମ ତିନୋଟି କିସ୍ତି ପାଇଥିବା ଅନେକ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ପଡ଼ିଥିଲେ। ହେଲେ ସେହି ହିତାଧିକାରୀଙ୍କ ସହ ନୂଆ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀଙ୍କୁ ମେ 4ରେ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପାଞ୍ଚଟି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ। ଜାଣନ୍ତୁ କେଉଁ ସ୍କିମ୍ ସବୁଠୁ ଭଲ। ଆଜିର ବଢୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଲୋକମାନେ ନିବେଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପରିବାରର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଭଳି ପରିସ୍ଥିତିରେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଏଲ୍ଆଇସି ମ୍ୟୁଚୁଆଲ ଫଣ୍ଡର କିଛି ସ୍କିମ୍ ଆପଣଙ୍କ ପାଇଁ ଭଲ ବିକଳ୍ପ ସାବ୍ୟସ୍ତ ହୋଇପାରେ। ଏଲ୍ଆଇସି ମ୍ୟୁଚୁଆଲ ଫଣ୍ଡ 20 ଏପ୍ରିଲ 1994ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଦ୍ୱାରା ପ୍ରାୟୋଜିତ। ଏଏମ୍ଏଫ୍ଆଇ ଅନୁଯାୟୀ ଏହାର ଟ୍ରଷ୍ଟି କମ୍ପାନୀ ହେଉଛି LIC Mutual Fund Trustee Private Limited ଏବଂ LIC Mutual Fund Asset Management Limited ହେଉଛି ଏହାର ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ। ଏହି ସ୍କିମ୍ ଗତ 10 ବର୍ଷ ମଧ୍ୟରେ ହାରାହାରି 18.51% ବାର୍ଷିକ ରିଟର୍ଣ୍ଣ ଦେଉଛି। ଏହାର ଏନ୍ଏଭି 60.8 ଟଙ୍କା ରହିଛି। ଯଦି ଜଣେ ନିବେଶକ ଏଥିରେ ମାସିକ 10,000 ଟଙ୍କାର ଏସ୍ଆଇପି କରିଥାନ୍ତେ, ତେବେ 10 ବର୍ଷରେ ତାଙ୍କ ପାଣ୍ଠି ପ୍ରାୟ 34.73 ଲକ୍ଷ ଟଙ୍କା ହୋଇଥାନ୍ତା। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ 283% ବଢ଼ିପାରେ ଦରମା, ପେନସନରେ ମଧ୍ୟ ହେବ ବୃଦ୍ଧି, ପୂରଣ ହେବ କି ଦାବି? ଜାଣନ୍ତୁ ପୁରା ଡିଟେଲ୍ସ। ଅଷ୍ଟମ ବେତନ କମିଶନ ଏବଂ କର୍ମଚାରୀ ସଂଘ ମଧ୍ୟରେ ଚଳିତ ସପ୍ତାହରେ ଆନୁଷ୍ଠାନିକ ଆଲୋଚନା ଶେଷ ହୋଇଛି। ଏଥିରେ ସଂଘ ପକ୍ଷରୁ 3.83 ଗୁଣା ଫିଟମେଣ୍ଟ ଫ୍ୟାକ୍ଟର ସହିତ ସର୍ବନିମ୍ନ 69,000 ଟଙ୍କା ଦରମା ପାଇଁ ଦାବି କରାଯାଉଛି। ଯଦି ଏହି ଦାବି ଗ୍ରହଣ କରାଯାଏ, ତେବେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 283% ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ କର୍ମଚାରୀଙ୍କୁ ମାସିକ ଅତିକମରେ ବେସିକ୍ 18,000 ଟଙ୍କା ମୂଳ ଦରମା ମିଳୁଛି। ନୂଆଦିଲ୍ଲୀରେ ଏପ୍ରିଲ 28ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ବୈଠକରେ ନ୍ୟାସନାଲ କାଉନସିଲ ପ୍ରାୟ 36 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି, ଦରମା ଗଠନରେ ପରିବର୍ତ୍ତନ ଏବଂ ଅଧିକ ପେନସନ ଓ ଭତ୍ତା ପାଇଁ ଦାବି କରିଥିଲା। ପରବର୍ତ୍ତୀ ଖବର, କ୍ଷୀର ଦାମ ବଢ଼ିଲା, ଲିଟର ପ୍ରତି ଏକାଥରକେ ବଢ଼ିଲା। ଓଡ଼ିଶାରେ କ୍ଷୀର ଦାମ ବୃଦ୍ଧି ହୋଇଛି। ଟୋନ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରିଛି ଓମଫେଡ୍। ତେବେ 50 ଟଙ୍କାରୁ ବୃଦ୍ଧି ପାଇ ଏହା 54 ଟଙ୍କାରେ ପହଞ୍ଚିଛି। ପ୍ରିମିୟମ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇ 54 ଟଙ୍କାରୁ 58 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟର ପ୍ଲସ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇ 64 ଟଙ୍କା ହୋଇଛି। ଏହା ପୂର୍ବରୁ 60 ଟଙ୍କା ଥିଲା। ସେହିପରି ଗୋଲ୍ଡ ପ୍ରିମିୟର କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହା 56 ଟଙ୍କାରୁ ବୃଦ୍ଧି ପାଇ 60 ହୋଇଛି। ଗୋଟିଏ ପ୍ୟାକେଟ୍ 500 ମିଲି ଲିଟର ଉପରେ 2 ଟଙ୍କା ବୃଦ୍ଧି ହୋଇଛି। ରବିବାର ଠାରୁ ରାଜ୍ୟରେ ଓମ୍ଫେଡ୍ ଏହି ନୂଆ ଦାମ ଲାଗୁ କରିଛି। ପରବର୍ତ୍ତୀ ଖବର, ଏବେ ଆପଣ ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଖୁବ୍ ଶୀଘ୍ର ଆରମ୍ଭ ହେବ ଇପିଏଫ୍ର ନୂତନ ସୁବିଧା। ଇପିଏଫ୍ଓ ସେବାରେ ଦିନକୁ ଦିନ ନୂଆ ନୂଆ ସଂସ୍କାର ଆସୁଛି। ଏହି ପରିପ୍ରେକ୍ଷୀରେ ପିଏଫ୍ ଧାରକମାନେ ଏଟିଏମ୍ କାର୍ଡ ବ୍ୟବହାର କରି ଇପିଏଫ୍ ଆକାଉଣ୍ଟରୁ ପାଣ୍ଠି ଉଠାଇବାର ବ୍ୟବସ୍ଥା ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବାକୁ ଯାଉଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସଦସ୍ୟମାନଙ୍କୁ ଏହି ସୁବିଧା ପ୍ରଦାନ କରିବା ପାଇଁ ବୈଷୟିକ ଏବଂ ଭିତ୍ତିଭୂମି ପ୍ରସ୍ତୁତି ଶେଷ କରିଛି। ସୂଚନା ମିଳିଛି ଯେ ଏହି ସେବା ଆସନ୍ତା ମାସରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ଦ୍ୱିତୀୟ ବାର୍ଷିକ ସହିତ ଜଡ଼ିତ କାର୍ଯ୍ୟକ୍ରମ ସମୟରେ ଆରମ୍ଭ ହୋଇପାରେ। ପ୍ରାୟ 7 କୋଟି ଇପିଏଫ୍ ସଦସ୍ୟଙ୍କ ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ସହଜରେ ଉପଲବ୍ଧ ହେବାର ସୁବିଧା ଯୋଗାଇ ଦେବା ପାଇଁ ଏ ସେବା ପ୍ରସ୍ତୁତ କରାଯାଉଛି। ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଣର ସୀମା ଏହି ସମୟରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ଶ୍ରମ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଏଟିଏମ୍ ସେବା ଆରମ୍ଭ କରିବା ପାଇଁ ପରୀକ୍ଷଣ ଏବଂ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ମୋଦି ସରକାରଙ୍କ 12 ବର୍ଷର କାର୍ଯ୍ୟକାଳ ମେ 30 ତାରିଖରେ ପୂର୍ଣ୍ଣ ହେବ। ଏହି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀଙ୍କ ହାତରେ ଏହି ଗୁରୁତ୍ୱପୂର୍ଣ୍ଣ ସୁବିଧା ଆରମ୍ଭ କରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ସରିଲା ଅପେକ୍ଷା, ଖୁବ୍ ଶୀଘ୍ର ଆସୁଛି ସିବିଏସ୍ଇ 12th result. ଏହି ୱେବସାଇଟ୍ରେ ମିଳିବ ସବୁଠୁ ଫାଷ୍ଟ ଅପଡେଟ୍। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ 2026 ଲେଟେଷ୍ଟ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଏବେ ଘଟିବାକୁ ଯାଉଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଖୁବ୍ ଶୀଘ୍ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋର୍ଡ ପୂର୍ବରୁ ତାରିଖ ଏବଂ ସମୟ ଘୋଷଣା କରେ ନାହିଁ। ତେଣୁ ରିଜଲ୍ଟ ଯେକୌଣସି ସମୟରେ ପ୍ରକାଶ ପାଇପାରେ। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ପୂର୍ବରୁ ପ୍ରସ୍ତୁତ ରହିବା ଜରୁରୀ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ଘୋଷଣାକୁ ନେଇ କ'ଣ ରହିଛି ତାଜା ଅପଡେଟ୍, ରେଜଲ୍ଟ ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍ କେଉଁଗୁଡ଼ିକ ଓ କିପରି ଚେକ୍ କରିପାରିବେ, ସେ ବିଷୟରେ ଜାଣନ୍ତୁ। ପ୍ରତିବର୍ଷ ଭଳି ଏଥର ମଧ୍ୟ ସିବି ରେଜଲ୍ଟର ତାରିଖ ଓ ସମୟ ପୂର୍ବରୁ ଜଣାଇ ନାହିଁ। ସୂଚନାଯୋଗ୍ୟ, ବୋର୍ଡ ପ୍ରତିବର୍ଷ ସିଧାସଳଖ ୱେବସାଇଟ୍ରେ ରେଜଲ୍ଟ ଅପଲୋଡ କରିଥାଏ। ତେଣୁ କେଉଁଠି ଚେକ୍ କରିବେ? ରେଜଲ୍ଟ ପ୍ରକାଶ ପାଇବା ପରେ ଆପଣ ଏହି ପ୍ଲାଟଫର୍ମ ଗୁଡ଼ିକରେ ସହଜରେ ଚେକ୍ କରିପାରିବେ: result.cbse.nic.in, cbse.gov.in, cbseresult.nic.in, digilocker.gov.in, result.gov.in। ଏହା ବ୍ୟତୀତ ଉମଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ରେଟ୍। ଏତେ ଟଙ୍କା ବୃଦ୍ଧି ପାଇବ ଦାମ, ନିଷ୍ପତ୍ତି ନେବେ ସରକାର। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଥମିବାର ନାଁ ଧରୁନାହିଁ। ହରମୁଜ ଜଳମାର୍ଗରେ ଜାହାଜ ଚଳାଚଳ ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ ବିଶ୍ୱ ତୈଳ ଯୋଗାଣ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ପରିଣାମ ସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $110 ଉପରେ ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧିକୁ ଏଡ଼ାଯାଇ ପାରିବ ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରେକର୍ଡ ଉଚ୍ଚସ୍ତରରେ ଥିବା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ଗତ 4 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ତେଣୁ ତୈଳ କମ୍ପାନୀଗୁଡ଼ିକ ପ୍ରଚୁର କ୍ଷତି ସହୁଛନ୍ତି। ଏଭଳି ସ୍ଥିତିରେ ଆଗକୁ ଇନ୍ଧନ ଦରରେ ଏକ ବୃଦ୍ଧି ସମ୍ଭାବନା ରହିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ, ଘର ଭାଙ୍ଗିବା ସହ ଚାଲିଯାଇଛି ଅନେକଙ୍କ ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଉଦଳା, କୋଟପାଡ଼, ଯାଜପୁର, ବ୍ରହ୍ମପୁର, ଚାନ୍ଦିବାଲି ଆଦି କେଉଁଠି ବର୍ଷାରେ ଭାଙ୍ଗିଛି ଘର ତ କେଉଁଠି ପବନରେ ଉଡ଼ିଲାଣି ଚାଳ ଛପର। ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଜୋରରେ ପବନ ସହ ବର୍ଷା ହେବାରୁ କିଛି ଘର ଭାଙ୍ଗିଛି। କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର ବଲମତୁମା ଗାଁର ଗୁରୁଦେବ କୁମ୍ଭୀରଙ୍କ ଝାଟିମାଟିର ଘର ବର୍ଷାରେ ଭାଙ୍ଗିଯାଇଛି। ଅନ୍ୟ କିଛି ସ୍ଥାନରେ ପବନରେ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ଯୋଗୁଁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ସେପଟେ ମୟୂରଭଞ୍ଜ ଉଦଳାରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ଝଡ଼ ତୋଫାନରେ ଉପୁଡ଼ି ପଡ଼ିଛି ଗଛ। ହଠାତ୍ ଅନ୍ଧାର ହୋଇ ମାଡ଼ି ଆସିବା ପରେ ପ୍ରବଳ ବର୍ଷିଲା। ଭୀଷଣ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିବାରୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଉଦଳା ବାରିପଦା ରାଜ୍ୟ ରାଜପଥର ପୁରୁଣାପାଣି, ଡୁକୁରା ଆଦି ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା। ପୁରୁଣାପାଣି ଗାଁରେ ଏକ ଗଛ ଉପୁଡ଼ି ଏକ କାର ଉପରେ ପଡ଼ିବାରୁ କାରଟି ଭାଙ୍ଗିଯାଇଛି। ସେହିପରି ଏକ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ଘରର ଟାଇଲ ଛପର ଭାଙ୍ଗିଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁପ୍ତ ଫଲ୍ଟ ଲାଇନ୍ ସକ୍ରିୟ। କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଓ ନୂଆପଡ଼ାରେ ବାରମ୍ବାର ଭୂମିକମ୍ପ। ଓଡ଼ିଶାରେ ଲଗାତାର ଭାବେ ଗତ କିଛିଦିନ ଭିତରେ ଭୂମିକମ୍ପ ଅନୁଭୂତ ହୋଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବାରମ୍ବାର ଭୂକମ୍ପ ଝଟକା ଚିନ୍ତା ବଢ଼ାଇଛି। ବିଶେଷଜ୍ଞଙ୍କ ମତରେ ଭୂତଳ ଭୂଖଣ୍ଡରେ କିଛି ନା କିଛି ଘଟୁଛି। ସବୁଠାରୁ ହିମାଳୟ ଭୂଖଣ୍ଡ ପ୍ଲେଟ୍ରେ ଅବସ୍ଥିତ ନଥିଲେ ମଧ୍ୟ ଏହା ଭୂତାତ୍ତ୍ୱିକ କାର୍ଯ୍ୟକଳାପରୁ ମୁକ୍ତ ନୁହେଁ। ଏହି କିଛିଦିନ ଭିତରେ କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଭୂକମ୍ପ ଝଟକା।
ଅନୁଭୂତ ହୋଇଛି। ତୀବ୍ରତା କମ୍ ଥିବାରୁ କିଛି କ୍ଷୟକ୍ଷତି ହୋଇନାହିଁ, ତେଣୁ ଆଲୋଚନା ବି କମ୍। ମାତ୍ର ବିଶେଷଜ୍ଞ ଏହାକୁ ଆଦୌ ହାଲୁକା ଭାବେ ନେଉନାହାନ୍ତି। କାହିଁକି ଏ ଅଞ୍ଚଳରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହେଉଛି, ଏହାକୁ ନେଇ ଭୂତତ୍ତ୍ୱବିତ୍ ଖୋଳତାଡ଼ ଆରମ୍ଭ କରିଛି। ଆଇଆଇଟି ଖଡ଼ଗପୁରର ଭୂତତ୍ତ୍ୱ ବିଭାଗର ବରିଷ୍ଠ ପ୍ରଫେସର ୱିଲିୟମ ମହାନ୍ତିଙ୍କ କହିବା ଅନୁସାରେ, କଳାହାଣ୍ଡି ଅଞ୍ଚଳରେ ଯେଉଁ ଭୂକମ୍ପ ଅନୁଭୂତ ହେଉଛି, ତାହା ପଛରେ ଏକ ବହୁ ପୁରାତନ ସୁପ୍ତ ଫୋଲ୍ଡ ଲାଇନ୍ ରହିଛି। ପୂର୍ବତଟ ପର୍ବତମାଳାରୁ ଛତିଶଗଡ଼ର ବସ୍ତରକୁ ଯେଉଁ ଫୋଲ୍ଡ ଲାଇନ୍ ରହିଛି, ତାହା ଦୀର୍ଘ ବର୍ଷରୁ ଏକ ପ୍ରକାର ନିଷ୍କ୍ରିୟ ଥିଲା। ହଠାତ୍ ଏହା ସକ୍ରିୟତା ଦେଖାଇଛି। ଯଦିଓ ଏ ଅଞ୍ଚଳରେ ମୃଦୁର ମଧ୍ୟମ ଧରଣର ଭୂକମ୍ପ ହେଉଛି, ତଥାପି ଏହାକୁ ହାଲୁକା ଭାବେ ନିଆଯିବା କଥା ନୁହେଁ। ପରବର୍ତ୍ତୀ ଖବର, ମେ 15 ବେଳକୁ ଶକ୍ତିଶାଳୀ ବାତ୍ୟା ଓଡ଼ିଶା ଉପକୂଳରେ ପଶିବା ନେଇ ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ। ମେ ମାସରୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଆନ୍ତର୍ଜାତିକ ପାଣିପାଗ ମଡେଲ ଜିଏଫ୍ଏସ୍ ପୂର୍ବାନୁମାନ ଦେଖାଉଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ମେ 14-16 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ଥିବା ନେଇ ଏହି ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଉଛି, ଏହି ଅତି ଶକ୍ତିଶାଳୀ ରୂପ ନେଇପାରେ। ମାତ୍ର ଅନ୍ୟ କୌଣସି ପାଣିପାଗ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଏବେ କିଛି ବି ପୂର୍ବାନୁମାନ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ବାତ୍ୟା ଦାନା ବାନ୍ଧିବାକୁ ପାଗ ଅନୁକୂଳ ରହିଛି। ଲଘୁଚାପ ହୋଇପାରେ, ମାତ୍ର ଏହା ବାତ୍ୟା ହେବ କି ନାହିଁ ଏତେ ଆଗରୁ କିଛି କହିହେବନି। ଏଠାରେ ମନେ ପକାଇ ଦେଉଛି ଯେ ଗତ କିଛି ବର୍ଷ ଭିତରେ ଖରାଦିନିଆ ବାତ୍ୟା ବଢୁଛି। ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଘୋଷଣା। ବର୍ତ୍ତମାନ ଖେଳାଳିଙ୍କ ଚୂଡ଼ାନ୍ତ ଚୟନ ପ୍ରକ୍ରିୟା ଚାଲିଛି ଏବଂ ଏହାପରେ ଅପରାହ୍ନ 5ଟାରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଅବସରରେ ଅଧିନାୟିକା ହରମନପ୍ରୀତ କୌର ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ସେ ଚୟନ କମିଟିର ଅଧ୍ୟକ୍ଷା ଅମିତା ଶର୍ମା ଏବଂ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆଙ୍କ ସହ ଉପସ୍ଥିତ ରହିବେ। ଗତବର୍ଷ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ହରମନପ୍ରୀତ ଏବଂ ତାଙ୍କ ଦଳ ପାଇଁ ଏବେ ଏକ ନୂଆ ଚ୍ୟାଲେଞ୍ଜ ରହିଛି, ଯାହା ହେଉଛି ଦିନିକିଆ ଭଳି ଟି20 ଫର୍ମାଟ୍ରେ ମଧ୍ୟ ନିଜର ଦବଦବା ପ୍ରମାଣିତ କରିବା। ଆସନ୍ତା ବିଶ୍ୱକପ୍ ପାଇଁ ଦଳ ଘୋଷଣା ହୋଇଥିବା ବେଳେ ବର୍ତ୍ତମାନ ସବୁ ଦୃଷ୍ଟି ଏକ ଶକ୍ତିଶାଳୀ ଟିମ୍ ଗଠନ ଉପରେ ରହିଛି, ଯାହା ଏହି ଛୋଟ ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିପାରିବ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ 30ରେ ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି ହେବ। ଗତ 20 ଏପ୍ରିଲ ଶୁଣାଣିରେ ଟ୍ରିବ୍ୟୁନାଲ ଦୁଇ ରାଜ୍ୟକୁ ମହାନଦୀ ଜଳକୁ ନେଇ ସହମତି ଭିତ୍ତିକ ପ୍ରସଙ୍ଗ ଚୂଡ଼ାନ୍ତ କରିବା ପାଇଁ ଶେଷ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ, ଦୁଇ ରାଜ୍ୟ ପ୍ରସଙ୍ଗ ନିର୍ଣ୍ଣୟ କରିବାରେ ଯଦି ସକ୍ଷମ ନ ହୁଅନ୍ତି, ତେବେ ଟ୍ରିବ୍ୟୁନାଲ ଯୋଗ୍ୟତା ଅନୁସାରେ ଆଗାମୀ ପ୍ରକ୍ରିୟା ଜାରି ରଖିବେ। ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବିଶେଷ ସୂଚନା। ବଦଳିଲା ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ର ରୁଟ୍। ଭାରତୀୟ ରେଳ ବିଭାଗ ସାରା ବିଶ୍ୱରେ ଅତ୍ୟନ୍ତ ପ୍ରସିଦ୍ଧ। ଯଦି ଆମେ ଟ୍ରାନ୍ସପୋର୍ଟ କଥା କହିବା, ତେବେ ଏହି ଦେଶରେ ଭାରତୀୟ ରେଳବାଇକୁ ସବୁଠାରୁ ଉତ୍ତମ ମାଧ୍ୟମ ବୋଲି କୁହାଯାଏ, ଯେଉଁଠାରେ କୋଟି କୋଟି ଯାତ୍ରୀ ଭାରତୀୟ ରେଳବାଇରେ ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ରହିବ। ଆପଣଙ୍କ ଭଳି ଅଳ୍ପ ବହୁତ ଲୋକଙ୍କୁ ଏ ସମ୍ପର୍କରେ ଜ୍ଞାତ ଥିବ, କାହିଁକି ନା ରେଳ ବିଭାଗ ଭାରତୀୟଙ୍କ ଜୀବନ ରେଖା ଅଟେ। ଏହା ଏଥିପାଇଁ କାରଣ ଆମ ଦେଶର ଅଧିକାଂଶ ଜନସାଧାରଣ ଭାରତୀୟ ରେଳ ବିଭାଗକୁ ନିଜ ଯାତ୍ରା ପାଇଁ ପ୍ରଥମ ପସନ୍ଦ ଭାବେ ଚୟନ କରିଥାନ୍ତି। ପୂଜା ପର୍ବଣ ଭଳି ବଡ଼ ବଡ଼ ଅବସରରେ ଜନସାଧାରଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚାଲିଥାଏ। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲା ଜଙ୍କସନ ଷ୍ଟେସନର ୟାର୍ଡ ରିମଡେଲିଂ କାମ ଆରମ୍ଭ କରାଯାଇଛି। ଏହି କାରଣରୁ ଏହି ମାସର 40ରୁ ଅଧିକ ଟ୍ରେନ୍ କେବଳ ପ୍ରଭାବିତ ହେବ ନାହିଁ, ବରଂ ଏହିସବୁ ଟ୍ରେନ୍ର ରୁଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଦଳି ଦିଆଯିବ। ପରବର୍ତ୍ତୀ ଖବର, ନୂଆ ସରକାରୀ ନିୟମ ପାଇଁ 25,000 କୋଟି କ୍ଷତି ସହିପାରେ ଅଟୋମୋବାଇଲ ଶିଳ୍ପ। ଭାରତର ଅଟୋମୋବାଇଲ ଶିଳ୍ପ ଏକ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ନୂଆ ପରିବେଶଗତ ନିୟମ କମ୍ପାନୀଗୁଡ଼ିକର ଲାଭକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ଆକଳନ କରାଯାଉଛି ଯେ ଅଟୋମୋବାଇଲ ସେକ୍ଟର 2025-26 ଆର୍ଥିକ ବର୍ଷରେ 25,000 କୋଟି ପର୍ଯ୍ୟନ୍ତ କ୍ଷତି ସହିପାରେ। ଜଣାଇ ଦେଉଛୁ ଯେ ଜାନୁଆରୀ 2025ରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ End of Life Vehicle Rules 2025 ଲାଗୁ କରିଥିଲା। ଏବେ ଏହି ନିୟମଗୁଡ଼ିକ ଅଟୋମୋବାଇଲ ଶିଳ୍ପର ଲାଭ ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। ଏହା କେମିତି ଜାଣନ୍ତୁ। ଏଣ୍ଡ ଅଫ୍ ଲାଇଫ୍ ଭେହିକଲ୍ ନିୟମର ଅଟୋ ସେକ୍ଟର ଉପରେ ପ୍ରଭାବ। ଏଣ୍ଡ ଅଫ୍ ଲାଇଫ୍ ଭେହିକଲ୍ସର ନିୟମ ପୁରୁଣା ଏବଂ ଖରାପ ଯାନଗୁଡ଼ିକର ଠିକଣା ଲଗାଇବାକୁ ଅଣାଯାଇଛି। ପରବର୍ତ୍ତୀ ଖବର, 45,000 ଟନ୍ ଏଲ୍ପିଜି ଆଣି ଭାରତ ଆସୁଛି ସର୍ବଶକ୍ତି, ହରମୁଜ ଦେଇ କରୁଛି ଅତିକ୍ରମ। ଭାରତ ଅଭିମୁଖେ ଆସୁଛି ଏଲ୍ପିଜି ଟ୍ୟାଙ୍କର ସର୍ବଶକ୍ତି ସଫଳତାର ସହ ହରମୁଜ ପ୍ରଣାଳୀ ପାର କରିଛି ଏହି ଟ୍ୟାଙ୍କର। ଏହି ପରିବହନ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି, ଯେତେବେଳେ ଆମେରିକାର ଅବରୋଧ ଏବଂ ଇରାନ ଉତ୍ତେଜନା ଯୋଗୁଁ ଏହି ମାର୍ଗ ଦେଇ ପରିବହନ ପ୍ରାୟତଃ ବନ୍ଦ ହୋଇଯାଇଛି। ରିପୋର୍ଟ ଅନୁଯାୟୀ, ଏଲ୍ପିଜି ବାହକ ସର୍ବଶକ୍ତି ଇରାନର ଲାରାକ ଦ୍ୱୀପ ନିକଟରୁ ବାହାରି ତେହେରାନ ଦେଇ ଆସୁଛି। ଜାହାଜଟି 45,000 ଟନ୍ ଗ୍ୟାସ୍ ଏବଂ 18 ଜଣ ଭାରତୀୟଙ୍କୁ ସଦସ୍ୟଙ୍କୁ ଆଣି ଆସୁଛି। ଏହି ବିଶାଖାପାଟଣାର ଏକ ପ୍ରମୁଖ ଏଲ୍ଏନ୍ଜି ଟର୍ମିନାଲକୁ ଯାଉଛି। ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ଜାହାଜ ସର୍ବଶକ୍ତି ପ୍ରାୟ 45,000 ଟନ୍ ଏଲ୍ପିଜି ବହନ କରି ଶନିବାର ଇରାନର ଲାରାକ ଏବଂ କେସମ ଦ୍ୱୀପପୁଞ୍ଜ ନିକଟରୁ ଓମାନ ଉପସାଗରରେ ପ୍ରବେଶ କରୁଥିବା ଦେଖାଯାଇଥିଲା। ଏହି ଜାହାଜ ପୂର୍ବରୁ ପାରସ୍ୟ ଉପସାଗର ଏବଂ ଭାରତୀୟ ବନ୍ଦର ମଧ୍ୟରେ ପରିଚାଳିତ ହେଉଥିଲା ଏବଂ ବର୍ତ୍ତମାନ ଭାରତ ଅଭିମୁଖେ ଏହାର ଗତିପଥ ବଦଳାଇଛି। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଗାମୀ 15 ଦିନ ଯାଏଁ ଗଙ୍ଗା ଏକ୍ସପ୍ରେସ୍ ୱେର କଟିବନି ଟୋଲ୍। ଉତ୍ତରପ୍ରଦେଶ ଯୋଗୀ ସରକାର ଜନତାଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଗଙ୍ଗା ଏକ୍ସପ୍ରେସ୍ ୱେରେ ମେ ଦ୍ୱିତୀୟ ସପ୍ତାହ ଯାଏଁ କୌଣସି ଟୋଲ୍ ଟ୍ୟାକ୍ସ ନିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ଗଙ୍ଗା ଏକ୍ସପ୍ରେସ୍ ୱେର ଆଗାମୀ 15 ଦିନ ଯାଏଁ ଟୋଲ୍ ଫ୍ରି ରହିଛି। 29 ଏପ୍ରିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରଠକୁ ପ୍ରୟାଗରାଜ ସହିତ ଯୋଡୁଥିବା ଗଙ୍ଗା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଥିଲେ। ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ଉତ୍ତରପ୍ରଦେଶ ଏକ୍ସପ୍ରେସ୍ we ଔଦ୍ୟୋଗିକ ବିକାଶ ପ୍ରାଧିକରଣକୁ ଟୋଲ୍ ଟ୍ୟାକ୍ସ ନ ନେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଏକ୍ସପ୍ରେସ୍ ୱେରେ 15 ଦିନ ପରେ ପୁଣି ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ଗଙ୍ଗା ଏକ୍ସପ୍ରେସ୍ we ଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସ୍ we. ମେରଠରୁ ପ୍ରୟାଗରାଜ 594 କିଲୋମିଟର ଦୂର। ପ୍ରାୟ 3620 30 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗଙ୍ଗା ଏକ୍ସପ୍ରେସ୍ we ହେଉଛି ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସ୍ we. ପରବର୍ତ୍ତୀ ଖବର, ଲଗ୍ଇନ୍ରୁ ଘର ମାର୍କିଂ ପର୍ଯ୍ୟନ୍ତ ଏଣିକି ସବୁକିଛି ହେବ ମୋବାଇଲରେ। ଏମିତି ଭରନ୍ତୁ ଜନଗଣନା ଫର୍ମ। ଆରମ୍ଭ ହୋଇଛି 2027 ଜନଗଣନା ପାଇଁ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମେ 1ରୁ ମେ 15 ପର୍ଯ୍ୟନ୍ତ ଲୋକମାନଙ୍କୁ ଅନଲାଇନରେ ସ୍ୱଗଣନା କରିବାର ସୁଯୋଗ ଦିଆଯାଉଛି। ଏହି ସମୟ ମଧ୍ୟରେ ସମସ୍ତ ୱାର୍ଡର ବାସିନ୍ଦାମାନେ ଘରୁ ସେମାନଙ୍କର ସୂଚନା ପ୍ରବେଶ କରିପାରିବେ। ଏହାପରେ ମେ 16ରେ ଘର ଘର ବୁଲି ତଥ୍ୟ ସଂଗ୍ରହ ଆରମ୍ଭ ହେବ। ଅଧିକାରୀଙ୍କ ଅନୁଯାୟୀ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରାୟ 15ରୁ 20 ମିନିଟ୍ ମଧ୍ୟରେ ସମାପ୍ତ ହୋଇପାରିବ। ଉଲ୍ଲେଖଯୋଗ୍ୟ, କେବଳ ଘର ମାଲିକ ନୁହେଁ, ବରଂ ନୂତନ ଭଡ଼ାଟିଆ ମଧ୍ୟ ସେମାନଙ୍କର ନିଜସ୍ୱ ସୂଚନା ପ୍ରବେଶ କରିପାରିବେ। ଅନଲାଇନ୍ ଫର୍ମ ପୂରଣ କରିବା ପାଇଁ ପ୍ରଥମେ ସରକାରୀ ପୋର୍ଟାଲ http.se.census.gov.in ପରିଦର୍ଶନ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଆପଣଙ୍କର ମୌଳିକ ସୂଚନା ଦେବାକୁ ପଡ଼ିବ। ଜନଗଣନା ସମାପ୍ତ କରିବା ପାଇଁ ପ୍ରଥମେ http.se.census.gov.in ୱେବସାଇଟ୍କୁ ଯାଆନ୍ତୁ ଏବଂ ସ୍ଥାନରେ ଆପଣଙ୍କ ଅଞ୍ଚଳର ନାଁ ଚୟନ କରନ୍ତୁ ଏବଂ କ୍ୟାପ୍ଚା ପ୍ରବେଶ କରନ୍ତୁ। ଉତ୍ତମ ମ୍ୟାପିଂ ପାଇଁ ଲାପଟପ୍ କିମ୍ବା ଡେସ୍କଟପ୍ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଆଇଏସ୍ବିଆଇଏସ୍ଏଫ୍ ପକ୍ଷରୁ ମେ 25ରୁ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ, ପାଞ୍ଚ ଦଫା ଦାବି ନେଇ ବନ୍ଦ ଡାକରା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିଭିନ୍ନ ଦାବି ପୂରଣ ନେଇ All India State Bank of India Staff Federation ବା ଏଆଇଏସ୍ବିଆଇଏସ୍ଏଫ୍ ପକ୍ଷରୁ ଚଳିତ ମାସ 25 ଏବଂ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ ପାଇଁ ଡାକରା ଦିଆଯାଇଛି। ଏନେଇ ସଂଘ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଆନୁଷ୍ଠାନିକ ଭାବେ ନୋଟିସ୍ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନକୁ United Federation of Bank Union ଏବଂ Banking Employees Federation of India ସମର୍ଥନ କରିଛି। ଏହି ଦୁଇଦିନିଆ ଧର୍ମଘଟ ଯୋଗୁଁ ଏସ୍ବିଆଇର ଦୈନନ୍ଦିନ କାର୍ଯ୍ୟକଳାପ ପ୍ରଭାବିତ ହେବ। ବ୍ୟାଙ୍କ ଶାଖାରୁ ଟଙ୍କା ଜମା ଓ ଉଠାଣ ବନ୍ଦ ରହିପାରେ। ଚେକ୍ ମାଧ୍ୟମରେ ହେବାକୁ ଥିବା କାରବାର ବିଳମ୍ବ ହୋଇପାରେ। ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବା ଯୋଗୁଁ ଏଟିଏମ୍ରେ ନଗଦ ଟଙ୍କାର ଅଭାବ ଦେଖାଦେଇପାରେ। ଡିଜିଟାଲ ପ୍ଲାଟଫର୍ମ ଜାରି ରହିଲେ ମଧ୍ୟ ଅନେକ ବୈଷୟିକ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.